ଜମିବାଡ଼ି କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ, 8 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ପଞ୍ଚାୟତ ଦାଣ୍ଡପଳସା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ହେବାରୁ ଦୁଇ ପରିବାରରୁ 8 ଜଣ ଆହତ ହୋଇଛନ୍ତି। ଗ୍ରାମର ଟଙ୍କଧର ରାଉତଙ୍କ ପୁଅ କହ୍ନେଇଚରଣ ରାଉତଙ୍କ ସହ ପଡ଼ୋଶୀ ହରିହର ରାଉତଙ୍କ ପୁଅ ମଧୁସୂଦନ ରାଉତଙ୍କ ସହିତ ପୂର୍ବରୁ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିଲା। ଏହା ପୂର୍ବରୁ ସରପଞ୍ଚଙ୍କ ଉପସ୍ଥିତିରେ ଉଭୟ ପରିବାର ମଧ୍ୟରେ ପରସ୍ପର ବୁଝାସୁଝା ହେବା ସହିତ କେହି କାହାରି ଜାଗାକୁ ନଯିବା ପାଇଁ ଗାଁରେ ସମାଧାନ ମଧ୍ୟ ହୋଇଥିଲା। କିନ୍ତୁ ଗତକାଲି କହ୍ନେଇଙ୍କ ପାଚେରୀ ଉପରେ ମଧୁସୂଦନ ଛିଡ଼ା ହୋଇଥିବାରୁ କହ୍ନେଇ ବାରଣ କରିଥିଲା। ପରସ୍ପର ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ମାରପିଟ ହେବା ଫଳରେ ମନ୍ମଥ ରାଉତ, ବାସନ୍ତୀଲତା ରାଉତ, ଦୀପ୍ତିରାଣୀ ରାଉତ, କହ୍ନେଇ ରାଉତ ଓ ମଧୁସୂଦନ ରାଉତ, ବାସନ୍ତୀ ରାଉତ, ରମାମଣି ରାଉତ ଓ ମଧୁସୂଦନର ବିବାହିତ ଭଉଣୀ ମଧ୍ୟ ଆହତ ହୋଇଛନ୍ତି। ସମସ୍ତ ଆହତ ସୋର ଡାକ୍ତରଖାନାରେ ଚିକିତ୍ସା ହେଉଥିଲା ବେଳେ ଉଭୟ ପରିବାର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
କହିଲେ?
ମୋ ନାଁ ମଧୁସୂଦନ ରାଉତ।
କୋଉଠି ଘର?
ଦାଣ୍ଡପଳସା, ପଞ୍ଚାୟତ ସବିରା। ଘଟଣା ବୋଲି କି ଦୁଇଟା ସେଠି ଦିବାଲ ଅଛି, ଦୁଇଟା ପେଡ଼ା ବିଛଉଥିଲି। ସେ ଆସିକି ମୋତେ କହିଲା, ତୋ ମୋ ଦିବାଲ ଉପରେ କାହିଁ ଚଢ଼ୁଛୁ? ମୁଁ ତାକୁ ସେଇଠୁ କହିଲି ଯେ ଭାଇ, କ'ଣ ତୋ ଦିବାଲ ମୋ ଦିବାଲ କ'ଣ? ତୁ ତ ମୋ ଜାଗା ଉପରେ କରିଛୁ। ସେଇଟାରେ ଏତିକିରେ ମୋ ଘରେ ଆସିକି ମୋ ମାଆକୁ, ମୋ ଭଉଣୀକି, ମୋ ସ୍ତ୍ରୀକି, ମୋତେ ଶାବଳ ପିଟିକି ମାରିଛନ୍ତି। ପିଟିକି କହିଛନ୍ତି ଯେ ଯଦି ମୋ ଥାନାରେ କମ୍ପ୍ଲେନ୍ କରିବୁ, ତୋତେ ଆମେ ଦେଖିନେମୁ ଆଉ ତୁ ଜୀବନରୁ ମାରିଦେମୁ।
କେତେ ଜଣ ତମେ ଇଞ୍ଜୁର୍ଡ ହେଇକି ଆସିଛ, କ'ଣ?
ଆମେ 4 ଜଣ ଆସିଛୁ, ମୋ ମା, ମୁଁ, ମୋ ସ୍ତ୍ରୀ, ମୋ ଭଉଣୀ।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଯେ ରେଫର କରିଛନ୍ତି ବାଲେଶ୍ୱର। ମୁଁ ଆଉ ଅଧିକ କିଛି କହିପାରୁନି, ଏତିକିରେ ମୁଁ ରହୁଛି।